କଳାହାଣ୍ଡି ଜିଲ୍ଲାର ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ଧର୍ମଗଡ଼ ବ୍ଲକରେ ପଡ଼ିଥିବାର ଦେଖିବାକୁ ମିଳିଥିଲା, ଯାହାକି ଗତ 7 ତାରିଖ ଦିନ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ସଂରକ୍ଷଣ ଏକ ମୌଳିକ ଅଧିକାର ନୁହେଁ ବୋଲି କହି ଏକ ରାୟ ଦେଇଛନ୍ତି। ତେଣୁ ଏହି ରାୟ ବିରୁଦ୍ଧରେ ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁ ସଂଗଠନର ମିଳିତ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ଧର୍ମଗଡ଼ ସହରରେ ଏହାର ପ୍ରଭାବ ସକାଳଠୁ ଦେଖିବାକୁ ମିଳିଥିଲା। ଏହି ଅବସରରେ ମିଳିତ ମଞ୍ଚର କର୍ମୀମାନେ ଧର୍ମଗଡ଼ ଚାରିଛକ ନିକଟରେ ଏକତ୍ରିତ ହୋଇ ସମସ୍ତ ରାସ୍ତା ଅବରୋଧ କରିବା ଫଳରେ କେବଳ ଆମ୍ବୁଲାନ୍ସକୁ ବାଦ ଦେଲେ ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା ଏବଂ ସେଠାକାର ଦୋକାନ ବଜାର ମଧ୍ୟ ବନ୍ଦ ହୋଇଯାଇଥିଲା।
ଏଇ ଯେନ୍ ସୁପ୍ରିମକୋର୍ଟ ତାଙ୍କର ଭର୍ଡିକ୍ଟ ଦେଇଛନ୍ ଯେ ପ୍ରମୋସନ ରିଜର୍ଭ ରିଜର୍ଭେସନଟା ମୌଳିକ ଅଧିକାର ନୁହେଁ ବୋଲିକରି, କିନ୍ତୁ ଭାରତୀୟ ସମ୍ବିଧାନରେ ବାବା ସାହେବ ଆମ୍ବେଦକର ସ୍ପଷ୍ଟ ଭାବରେ ଲେଖିଛନ୍ ଯେ ଏଇ ଧାରା 16 ଗୋଟେ ମୌଳିକ ଅଧିକାର ବୋଲି। ସମ୍ବିଧାନ ଏ ଦେଶର ସବୁଠାରୁ ସର୍ବୋଚ୍ଚ ଗ୍ରନ୍ଥ, ଯାହା ମାଧ୍ୟମରେ ଏ ଦେଶ ପରିଚାଳିତ ହେଉଛି। ସୁପ୍ରିମକୋର୍ଟ ନୁହେଁ କି କୌଣସି କାର୍ଯ୍ୟପାଳିକା ନୁହେଁ। ଯଦି ସମ୍ବିଧାନକେ ପରିବର୍ତ୍ତନ କରିବେ ବେଲେ ସେଟା ପାର୍ଲାମେଣ୍ଟ ରହିଛି, ଆଉ ପାର୍ଲାମେଣ୍ଟ ଏ ପର୍ଯ୍ୟନ୍ତ ଏଇ କଥାରେ ନିରୁତ୍ତର ରହିଛି। ସେଟା ଆମକୁ ଦୁଃଖ ଲାଗୁଛି। ବିଶେଷ କରି ଆରଏସ୍ଏସ୍ ର ବିଚାରଧାରାରେ, ମନୁବାଦର ବିଚାରଧାରାରେ ପରିଚାଳିତ ହେଉଥିବା ଏଇ ଯେନ୍ କେନ୍ଦ୍ର ସରକାର ସବୁବେଳେ ସଂରକ୍ଷଣ ବିରୋଧ ମାନସିକତା ପ୍ରଦର୍ଶନ କରି ଆସିଛି। ପ୍ରତ୍ୟକ୍ଷ ଭାବରେ ସେ ସଂରକ୍ଷଣକେ ହଟାବା ଲାଗି ଷଡ଼ଯନ୍ତ୍ର କରୁଥିବା ବେଳେ ନ୍ୟାୟପାଳିକାକେ ବ୍ୟବହାର କରି କରି ସଂରକ୍ଷଣ କେନ୍ତା ସବୁଦିନ ଖତମ ହେଇଯିବା ସେ ବ୍ୟବସ୍ଥା କରୁଛି। ଭାରତୀୟ ଗଣତନ୍ତ୍ରରେ ସୁପ୍ରିମକୋର୍ଟ ସର୍ବେ ସର୍ବା ନୁହେଁ, ସ୍ପଷ୍ଟ ଭାବରେ ଆମେ କହିଦେବା ଲାଗି ଚାହୁଁଛୁ। ସୁପ୍ରିମକୋର୍ଟ ଯାହା କହିଦେବା, ଏ ଦେଶର 100 କୋଟି ଜନତା ତାହାକେ ଅକ୍ଷର ଅକ୍ଷର ପାଳନ କରିବେ, ତାର କୌଣସି ବ୍ୟବସ୍ଥା ସେଭଳିଆ ନିର୍ଦ୍ଦେଶନାମା ନାହିଁ, ସାମ୍ବିଧାନିକ ବ୍ୟବସ୍ଥା ନାହିଁ। ସୁପ୍ରିମକୋର୍ଟ ଯଦି ଗଣତନ୍ତ୍ରର ବ୍ୟବସ୍ଥାରେ, ସମ୍ବିଧାନର ବ୍ୟବସ୍ଥାରେ ଯଦି କାମ ନାଇଁ କରବା, ତାହାକେ ବି ପ୍ରତିବାଦ କରବାର ଏଇ ଦେଶର କୋଟି କୋଟି ଜନସାଧାରଣଙ୍କର ଅଧିକାର ଅଛି। ସେ ଦୃଷ୍ଟିରୁ ଆମେ ଆଜି ତାହାକେ ପ୍ରତିବାଦ କରୁଛୁ ଆଉ ସରକାରକେ କହୁଛୁ, ବିଗତ ଦିନରେ ଏଟ୍ରୋସିଟି ଆକ୍ଟ ଉପରେ ଯେନ୍ ଭଳିଆ ଗୋଟେ ଅର୍ଡିନାନ୍ସ ଆଣିଥିଲେ, ସେ ଭଳିଆ ଗୋଟେ ଅର୍ଡିନାନ୍ସ ଆଣନ୍ ଆଉ ସୁପ୍ରିମକୋର୍ଟ ଯେନ୍ କଥା କହିଛନ୍ ତାକେ ଖାରଜ କରନ୍। ଆଜି ଆମେ ସମସ୍ତେ ସେ ଦୃଷ୍ଟିରୁ ଏକଜୁଟ ହେଇକରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟକୁ ଅନୁରୋଧ କରୁଛୁ, ଆପଣ ବିଭିନ୍ନ ସମୟରେ ଏଇ ସଂରକ୍ଷଣ ବିରୋଧୀ ଯେନ୍ ପ୍ରକାର ଆୱାଜ ଦଉଛନ୍, ଯେନ୍ ପ୍ରକାର ନିର୍ଦ୍ଦେଶନାମା ଦଉଛନ୍, ସେଟା କୋଟି କୋଟି ଭାରତୀୟକେ, 50% ଭାରତୀୟଙ୍କୁ କୁଠାରଘାତ ହଉଛେ। ସେ ଦୃଷ୍ଟିରୁ ସଂରକ୍ଷଣ କଥା ଉପରେ ଆପଣମାନେ ଏଇଭଳିଆ ରାୟ ପ୍ରକାଶ ନାଇଁ କରନ୍ ଆଉ ସୁପ୍ରିମକୋର୍ଟକେ ଆମେ ଯେନ୍ ସମ୍ମାନ ଦଉଛୁ, ସୁପ୍ରିମକୋର୍ଟ ତାଙ୍କର ସମ୍ମାନ ବଜାଇ ରଖନ୍ ଆଉ ଜନସାଧାରଣଙ୍କର ହୃଦୟର କଥାକେ ଗ୍ରହଣ କରି କରି ତାଙ୍କର ଯେନ୍ ଜଜମେଣ୍ଟ ଦେଇଛନ୍ ସେଟାକେ ୱିଡ୍ର କରନ୍। ଆଜି ଭାରତବର୍ଷର ଏଇ 100 କୋଟି ଜନତା ବନ୍ଦ ଆହ୍ୱାନରେ ସାମିଲ ହେଇଛନ୍। ସେ ପରିପ୍ରେକ୍ଷୀରେ ଆଜି ଆମେ ଧରମଗଡ଼ର SC, ST, OBC ମିଳିତ ମଞ୍ଚ ତରଫରୁ, ବିଭିନ୍ନ ସଂଗଠନ ତରଫରୁ, ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଏଇ ବନ୍ଦକେ ଆମେ ପାଳନ କରୁଛୁ, ସମର୍ଥନ ଦେଇଛୁ ଆଉ ଧରମଗଡ଼ର ସମଗ୍ର ଜନତା ଏଟାକେ ସମର୍ଥନ ଦେଇଛନ୍ ସମସ୍ତଙ୍କୁ। ସେଥିର୍ଲାଗି ଜୟ ଭୀମ, ଜୟ ଭାରତ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।